ଛୁଆ ସାରି ଏଥର ହେବେ ଅଲଗା ଅଲଗା। ବର୍ଷା ଆଉ ଅନୁଭବ ଦୁହେଁ ଦୁହିଁଙ୍କ ହାତ ଧରି ଆଉ ବାଟ ଚାଲିବେ ନାହିଁ। ଆଉ ଅନୁଭବ କହିବେନି ବର୍ଷା ମାଇ ଡାର୍ଲିଂ, ଆଉ ଅନୁଭବ ହେବେନି ବର୍ଷାଙ୍କ ପାଇଁ ଦିବାନା, ଆଉ ଅନୁଭବ ବର୍ଷାଙ୍କୁ ପ୍ରଶ୍ନ କରିବେନି ଆମ ଭିତରେ କିଛି ଅଛି କି? କାରଣ ହଁ ଦର୍ଶକ ବନ୍ଧୁ, ଏବେ ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଏବେ ଏକ ବଡ଼ ଦୁଃଖ ଖବର ବର୍ଷା ଅନୁଭବ ତାଙ୍କ ପ୍ରଶଂସକଙ୍କୁ ଦେବାକୁ ଯାଉଛନ୍ତି, ଯେଉଁ ଖବର କେହି କେବେ କଳ୍ପନା କରିନଥିବେ, ଯେଉଁ ଖବର ବର୍ଷା ଅନୁଭବଙ୍କ ପ୍ରଶଂସକମାନେ କେବେ ସୁଦ୍ଧା ସ୍ୱପ୍ନରେ ଭାବିନଥିବେ। ଆପଣମାନେ ଜାଣିଥିବେ, 2020 ମସିହାରୁ ବର୍ଷା ଅନୁଭବଙ୍କ ବିବାଦ ଦେଖାଦେବା ପରଠାରୁ ବର୍ଷା ଅନୁଭବଙ୍କ ପ୍ରଶଂସକମାନେ ସବୁବେଳେ ଚାହିଁଛନ୍ତି କେମିତି କିପରି ବର୍ଷା ଅନୁଭବ ଦୁହେଁ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ବର୍ଷା ଅନୁଭବ ଏକାଠି ହୋଇ ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ସୁପର ଡୁପର ହିଟ୍ ଫିଲ୍ମ ଭେଟି ଦିଅନ୍ତୁ। ହେଲେ ଦର୍ଶକ ବନ୍ଧୁ, ଏବେ ଆଉ ବର୍ଷା ଅନୁଭବଙ୍କୁ ଏକାଠି ଗୋଟିଏ ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ ନାହିଁ। କାରଣ ବର୍ଷା ଅନୁଭବଙ୍କ କେସ୍ କୋର୍ଟରେ ଥିବାବେଳେ ଗତକାଲି ଅଭିନେତ୍ରୀ ବର୍ଷାଙ୍କୁ ଜେରା କରାଯାଇଥିଲା। ଆଉ ଅନୁଭବଙ୍କ ଓକିଲ ଅଭିନେତ୍ରୀ ବର୍ଷାଙ୍କୁ ଜେରା କରୁଥିବା ବେଳେ କୋର୍ଟ ପରିସରରେ ଚର୍ଚ୍ଚା ହେଉଥିଲା, କୁଆଡ଼େ ବର୍ଷା ଅନୁଭବଙ୍କ ରାସ୍ତା ଏବେ ଅଲଗା ଅଲଗା ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, କାଲି ବର୍ଷାଙ୍କ ଜେରା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନଥିବା ବେଳେ କ'ଣ ହେବ ବର୍ଷା ଆଉ ଅନୁଭବଙ୍କ ବିବାଦର ସମାଧାନ, ତାହା ଏବେ ବି ସମୟ କହିବ।